ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅବସରରେ ଭୁବନେଶ୍ଵର ସ୍ଥିତ ଆଞ୍ଚଳିକ ପ୍ରାକୃତିକ ଇତିହାସ ସଂଗ୍ରହାଳୟରେ ପ୍ରେକ୍ଷାଳୟରେ ପ୍ରଥମ ଓଡ଼ିଶା ଟାଇଗର କନ୍‌କ୍ଲେଭ୍ ଅନୁଷ୍ଠିତ ହୋଇଯାଇଛି। ଏଭରଗ୍ରୀନ୍ ଫୋରମ୍ ଏବଂ ଆର୍ଏମ୍ଏଚ୍ଏଚ୍ ପକ୍ଷରୁ ହଜିଯାଇଥିବା ବାଘ ସାମ୍ରାଜ୍ୟର ପୁନରୁଦ୍ଧାର, ସମସ୍ୟା, ଚ୍ୟାଲେଞ୍ଜ ଏବଂ ଆଗାମୀ ପଥ ଶୀର୍ଷକରେ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେରଳର ଅତିରିକ୍ତ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ପଦ୍ମା ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବରେ ଜାତୀୟ ବାଘ ସଂରକ୍ଷଣ ପ୍ରାଧିକରଣର ପୂର୍ବତନ ସଦସ୍ୟ ସଚିବ ଅନୁପ କୁମାର ନାୟକ ଯୋଗଦେଇ ବାଘର ପ୍ରାକୃତିକ ବାସସ୍ଥାନର ପୁନରୁଦ୍ଧାର ଉପରେ ଗୁରୁତ୍ୱାରୋପ କରିଥିଲେ। ଏଭରଗ୍ରୀନ୍ ଫୋରମର ପ୍ରତିଷ୍ଠାତା ସଭାପତି ପ୍ରଫେସର ପ୍ରକାଶ ଚନ୍ଦ୍ର ଜେନା ସଭାରେ ଅଧ୍ୟକ୍ଷତା କରିଥିବା ବେଳେ "Odisha Tiger Trails: Revival of a Tiger Kingdom" ଶୀର୍ଷକ ବାଘ ସଂରକ୍ଷଣ ଉପରେ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଥିଲା।
ଫିଲ୍ମ ଥିଲା ଏଇଟା ବେସିକାଲି ଜିମ୍ କର୍ବେଟଙ୍କର ଷ୍ଟୋରି ଉପରେ, ଟ୍ରେଲ୍ ଅଫ୍ କର୍ବେଟ୍ସ, ଯେଉଁଟାକି AJT ଜନସିଂ ଯିଏ, ଯାହାଙ୍କୁ ଆମେ ୱାଇଲ୍ଡ ଲାଇଫ୍, ମଡ଼ର୍ଣ୍ଣ ୱାଇଲ୍ଡ ଲାଇଫ୍ର ଦ୍ରୋଣାଚାର୍ଯ୍ୟ ବୋଲି କହୁଛେ। ଯେତେ ମାନେ ଯେଉଁମାନେ ମଡ଼ର୍ଣ୍ଣ ୱାଇଲ୍ଡ ଲାଇଫର ଅଛନ୍ତି, ତାଙ୍କର ଇଏ ଗୁରୁ ଥିଲେ। ଏବଂ ଆଜି ହେଉଛି ଗୁରୁ ପୂର୍ଣ୍ଣିମା ଦିନ, ଯେଉଁଦିନ କି ଏଇ ଫିଲ୍ମଟା ଆମେ ଏଠି ସ୍କ୍ରିନିଂ କରୁଛେ। Though it is a coincidence, it is Global Tiger Day as well. So ଏଇ ଦିନରେ ଆମେ ଏଇ ଯେଉଁ ଫିଲ୍ମଟା ସ୍କ୍ରିନ୍ ହେଉଛି, ଏଇଟା ଥିଲା basically it is a address to the for conservation.